ଯଜ୍ଞେଶ୍ୱରଙ୍କ ପୀଠରେ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଅଞ୍ଚଳର କୁସୁମୀ ନଦୀ କୂଳରେ ପୂଜା ପାଉଥିବା ଯଜ୍ଞେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣାହୁତିରେ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିବା ସହ ଯଜ୍ଞାନୁଷ୍ଠାନରେ ଯୋଗ ଦେଇଥିଲେ। ଯଜ୍ଞ ପୂର୍ଣ୍ଣାହୁତିରେ ଚରୁ ଖାଇଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଥିବାରୁ ବହୁ ମହିଳାଙ୍କ ସମାଗମ ହୋଇଥିଲା।
ଗ୍ରାମବାସୀଙ୍କ ସହାୟତା ଏବଂ ନନାମାନଙ୍କର ସହାୟତାରେ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହୁଏ। ଏ ଜାଗରକୁ ନେଇ 3 ଦିନ ଧରି ଯଜ୍ଞ ସମାରୋହରେ ସମାପିତ ହୁଏ।
ପୂର୍ବପୁରୁଷ ଯେଉଁ ମୁନି ଋଷିମାନେ ଏହା ପୂର୍ବରୁ ଯଜ୍ଞମାନ କରିଥିଲେ, ତାର ଚରୁକୁ ସୃଷ୍ଟି କରିଥିଲେ। ସେ ଚରୁକୁ ସନ୍ତାନ ଗୋପାଳ ମନ୍ତ୍ରରେ ଅଭିମନ୍ତ୍ରିତ କରି ଯେଉଁମାନେ ଚରୁବ୍ରତୀ, ଯେଉଁମାନଙ୍କର ସନ୍ତାନ ସନ୍ତତି କିଛି ନଥାଏ ବା ମାନସିକ କରିକି ଆସିଥାନ୍ତି, ମୁଖ୍ୟ ଆଚାର୍ଯ୍ୟ ମହୋଦୟ ସନ୍ତାନ ଗୋପାଳ ମନ୍ତ୍ରରେ ଚରୁକୁ ଅଭିମନ୍ତ୍ରିତ କରନ୍ତି। ଚରୁକୁ ଅଭିମନ୍ତ୍ରିତ କରି ତାଙ୍କୁ ଭକ୍ଷ୍ୟ କରିବାକୁ ଦିଅନ୍ତି। ପ୍ରଭୁଙ୍କର ଆଶୀର୍ବାଦ, ଯଜ୍ଞନାରାୟଣଙ୍କର ଆଶୀର୍ବାଦ ଅନୁସାରେ ତାଙ୍କର କର୍ମଫଳ ଅନୁସାରେ ସେ ନିଶ୍ଚିତ ଫଳପ୍ରାପ୍ତ ହେବେ।
ଆମେ 2001 ମସିହାରୁ ଯଜ୍ଞ ଆରମ୍ଭ କରିଥିଲୁ। ଦ୍ୱାର ଦ୍ୱାରେ ବୁଲିକି ଲୋକଙ୍କୁ ଦାନା ଆକାରରେ ଯିଏ ଯାହା ଦେଲା ଖୁସିରେ ଆଣିକି ଯଜ୍ଞ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲି ରହିଛି ଠାକୁରଙ୍କ ଆଶୀର୍ବାଦରୁ। ଗ୍ରାମର ପ୍ରାୟ ଲୋକମାନଙ୍କର ସମାଗମ ଅନେକ ଅଛି ଏଠି। ପ୍ରାୟ ପ୍ରତ୍ୟେକ ବର୍ଷ ଜାଗରକୁ ପ୍ରାୟ 10-12 ହଜାର ଲୋକ ସମାଗମ ହୁଅନ୍ତି। ଆନନ୍ଦ ଉଲ୍ଲାସରେ ସେ ପରିକ୍ରମା କରି ଠାକୁର ଦର୍ଶନ କରି ଯାଆନ୍ତି।
ପ୍ରସିଦ୍ଧ ଠାକୁର, ମୁଁ ତାଙ୍କ ବହୁତ ମାନେ ଆଉ ମୁଁ କୁମ୍ଭ ବସେଇଛି ଏଇଠିକି। ଯେଉଁମାନେ ବି ଆସନ୍ତି, ଲେଡ଼ିଜ୍ ମାନେ ସବୁ ମାନସିକରେ କୁମ୍ଭ ବସାନ୍ତି ଆଉ ମାନସିକ ସମସ୍ତଙ୍କର ପୂରଣ ହୁଏ। ଆଉ ଠାକୁରଙ୍କର 3 ଦିନ ଧରି ଯଜ୍ଞ ଏଠି ପାଳନ କରାହୁଏ। ଆମେ ସମସ୍ତେ ବହୁତ ଲେଡ଼ିଜ୍ ମାନେ ଆମେ ସମସ୍ତେ ବହୁତ କୁମ୍ଭ ବୁଡ଼େଇକି ସମସ୍ତଙ୍କର ମାନସିକ ମନସ୍କାମନା ପୂରଣ ହୁଏ।